ଆଇଏମ୍ଟିଭି ଓଡ଼ିଶାରେ ଆପଣଙ୍କୁ ସ୍ୱାଗତ।
ଫାଷ୍ଟ ନ୍ୟୁଜ୍, ଆଜି ଆବିର୍ଭୂତ ହୋଇଥିଲେ ମହାପ୍ରଭୁଙ୍କ ଦିବ୍ୟ ଦାରୁ। ଆଜି ବୈଶାଖ ଶୁକ୍ଳ ଅଷ୍ଟମୀ ତିଥି, ପବିତ୍ର ନୀଳାଦ୍ରି ମହୋଦୟ ଅଷ୍ଟଥି। ଏହି ତିଥିରେ ଶ୍ରୀକ୍ଷେତ୍ର ଜଗନ୍ନାଥ ମୂର୍ତ୍ତିଙ୍କ ଦିବ୍ୟ ଦାରୁର ଆବିର୍ଭାବ ହୋଇଥିଲା। ଏହି ଦିନରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ରତ୍ନ ସିଂହାସନରେ ବିଜେ କରାଯାଇଥିଲା ବୋଲି ଗବେଷକମାନେ ମତ ଦିଅନ୍ତି। ଏଥିଲାଗି ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କ ଅନ୍ୟାନ୍ୟ ସ୍ୱତନ୍ତ୍ର ନୀତି ଅନୁସରଣ ହୋଇଥାଏ। ପୌରାଣିକ କିମ୍ବଦନ୍ତୀ ଅନୁଯାୟୀ ରାଜା ଇନ୍ଦ୍ରନତି ନୀଳାଦ୍ରି ମହାଯଜ୍ଞର ପୂର୍ଣ୍ଣାହୁତି ପୂର୍ବରୁ ମହୋଦଧିରେ ସ୍ନାନ କରୁଥିଲେ। ଏତିକି ବେଳେ ସମୁଦ୍ର ଏକ ଅଦ୍ଭୁତ ଦାରୁ ଭାସି ଭାସି ଆସୁଥିବାର ଦେଖିଥିଲେ। ଲହଡ଼ିର ବିପରୀତ ଦିଗରୁ ଦୌଡ଼ି ଭାସି ଆସୁଥିଲା। ଏହି ଦୃଶ୍ୟ ଦେଖି ସମସ୍ତେ ବିସ୍ମୟ ହୋଇଯାଇଥିଲେ। ପରବର୍ତ୍ତୀ ସମୟରେ ଏହି ମହୋଦଧିରେ ବୈଶାଖ ଶୁକ୍ଳ ଅଷ୍ଟମୀ ତିଥିରେ ଅଭିଷେକ କରାଯାଇଥିଲା। 2 ନମ୍ବର ଖବର, ୟାସର ଭୟ ମୁକାବିଲା ପାଇଁ ମ୍ୟାନ୍ ମେସିନ୍ ସବୁ ପ୍ରସ୍ତୁତ ରଖିବାକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ଓଡ଼ିଶାକୁ ପୁଣି ବାତ୍ୟା ଭୟ ଦେଖାଯାଉଛି। ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଥିବା ଆଉ ଏକ ବାତ୍ୟା ୟାସ୍। 26 ତାରିଖ ସକାଳେ ଏହା ଓଡ଼ିଶା ଉପକୂଳ ନିକଟରେ ପହଞ୍ଚିବାର ସମ୍ଭାବନା ରହୁଛି। ତେବେ ସମ୍ଭାବ୍ୟ ବାତ୍ୟା ୟାସର ମୁକାବିଲା ପାଇଁ ମ୍ୟାନ୍ ପାୱାର ଏବଂ ମେସିନାରୀ ପ୍ରସ୍ତୁତ ରଖିବାକୁ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଆଜି ଏହି ବାତ୍ୟା ଉପରେ ସମୀକ୍ଷା ବୈଠକ କରିଥିଲେ ଆର୍ଏସ୍ସି ତଥା ଅଧ୍ୟକ୍ଷ ତଥା ପିକେ ଜେନା। ଆଇଏମ୍ଡି ଅଧିକାରୀଙ୍କ ସହିତ ସେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରିଥିବା ବେଳେ ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗର ସଚିବମାନଙ୍କ ସହିତ ମଧ୍ୟ ଭର୍ଚୁଆଲରେ ଆଲୋଚନା କରିଛନ୍ତି। ଏଥିରେ ସେ ସମ୍ଭାବ୍ୟ ବାତ୍ୟା ପାଇଁ ସତର୍କ ରହିବାକୁ ଆଲୋଚନା କରିଛନ୍ତି। ଏଥିରେ ବିଭାଗୀୟ ସଚିବମାନେ ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତ ଆରମ୍ଭ କରିସାରିଥିବା କହିଛନ୍ତି। ସମ୍ଭାବ୍ୟ ବାତ୍ୟାକୁ ଦେଖି ଆଗୁଆ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ଏସ୍ଆର୍ସି ପିକେ ଜେନା ମଧ୍ୟ ନିଜେ ଟ୍ୱିଟ୍ କରି ସୂଚନା ଦେଇଦେଇଛନ୍ତି। 3 ନମ୍ବର ଖବର, କରୋନା ସ୍ଥିତି ନେଇ ଖୋର୍ଦ୍ଧା, କଟକ, ସୁନ୍ଦରଗଡ଼ ଜିଲ୍ଲାପାଳଙ୍କ ସହ ସିଧାସଳଖ ଆଲୋଚନା କଲେ ମୋଦି। ଦେଶରେ କୋଭିଡ ସ୍ଥିତି ନେଇ 10 ରାଜ୍ୟର ଜିଲ୍ଲାପାଳଙ୍କ ସହିତ ଭିଡ଼ିଓ କନଫରେନ୍ସିଂ ଯୋଗେ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶରେ କରୋନା ସଂକ୍ରମଣ ଅଧିକ ଥିବା ଜିଲ୍ଲାର ଜିଲ୍ଲାପାଳ ଏବଂ ଅନ୍ୟ ପଦାଧିକାରୀଙ୍କ ସହିତ ସ୍ଥିତିର ମୁକାବିଲା ନେଇ ଆଲୋଚନା କରିଛନ୍ତି। ଏହି ଅବସରରେ ଜିଲ୍ଲାପାଳ ଏବଂ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ କ୍ଷେତ୍ର ଉପରେ କାର୍ଯ୍ୟ ଅନୁଭୂତି ଓ ଅନୁଭବ ହିଁ ସଫଳ ନୀତି ନିର୍ଦ୍ଧାରଣ କରିବାରେ ସହାୟକ ହେବ ବୋଲି ମୋଦି କହିଛନ୍ତି। ସଂକ୍ରମଣ ରୋକିବାକୁ ହେଲେ ଆମକୁ ନୂତନ ନୂତନ ଷ୍ଟ୍ରାଟେଜି ଓ ସମାଧାନ ପନ୍ଥା ବାହାର କରିବାକୁ ପଡ଼ିବ ବୋଲି ମୋଦି କହିଛନ୍ତି। ଏପରିକି ଆଗକୁ ଟିକାକରଣ କିଭଳି ହେବ, ସେ ନେଇ ରାଜ୍ୟ ସରକାର ଓ ଅନ୍ୟ ଅଂଶୀଦାରୀଙ୍କ ପରାମର୍ଶ ମଧ୍ୟ ଲୋଡ଼ାଯାଇଛି। ମହାମାରୀ ସମୟରେ ଲୋକେ ଆପଣମାନଙ୍କ ଠାରୁ ଅଧିକ ସେବା ଚାହୁଁଥିଲେ ଏବଂ ସେହି ସମୟରେ ଆପଣମାନଙ୍କ ସେବା ଅଧିକ ଚ୍ୟାଲେଞ୍ଜିଂ ବୋଲି ମୋଦି ଜିଲ୍ଲାପାଳ ଏବଂ ଜିଲ୍ଲା ଅଧିକାରୀଙ୍କ ଉଦ୍ଦେଶ୍ୟରେ କହିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଏହି ଭିଡ଼ିଓ କନଫରେନ୍ସିଂ ଆଲୋଚନାରେ ଓଡ଼ିଶାର ଖୋର୍ଦ୍ଧା, କଟକ, ସୁନ୍ଦରଗଡ଼ ଜିଲ୍ଲାପାଳ ମଧ୍ୟ ସାମିଲ ହୋଇଥିଲେ। 4 ନମ୍ବର ଖବର, ବୁର୍ଲାର ଭୀମସାର କୋଭିଡ ହସ୍ପିଟାଲରେ ଆଇସିୟୁରେ ନାଚିଲେ ଡାକ୍ତର ଓ ନର୍ସ। ସମ୍ବଲପୁର ବୁର୍ଲା ଭୀମସାର କୋଭିଡ ହସ୍ପିଟାଲର ଆଇସିୟୁରେ ନାଚିଛନ୍ତି ଡାକ୍ତର ଓ ନର୍ସ। ଚିକିତ୍ସାଧୀନ ଥିବା କରୋନା ଆକ୍ରାନ୍ତଙ୍କ ମନୋବଳ ବଢ଼ାଇବା ଲାଗି ବିଭିନ୍ନ ଗୀତର ତାଳେ ତାଳେ ନାଚିଛନ୍ତି ଡାକ୍ତର ଓ ନର୍ସ। ପିପିଇ କିଟ୍ ପିନ୍ଧି ରୋଗୀମାନଙ୍କ ସ୍ୱାସ୍ଥ୍ୟ ସୁଧାରିବାରେ ସର୍ବଦା ଚେଷ୍ଟା ଥିବା କରୋନା ଯୋଦ୍ଧାଙ୍କୁ ସେମାନଙ୍କ ମନୋବଳ ବଢ଼ାଇବା ପାଇଁ ଏଭଳି ନାଚିବା ଦେଖି ଖୁସିରେ ତାଳି ମାରିଥିଲେ ଚିକିତ୍ସାଧୀନ ରୋଗୀମାନେ। ତେବେ କିଛି ଦିନ ତଳେ ବୁର୍ଲା ମେଡିକାଲରେ ନର୍ସିଂମାନେ ଆନ୍ଦୋଳନ କରିଥିଲେ। ବୁର୍ଲା ଭୀମସାରର ନର୍ସିଂମାନେ ହଲ୍ଲାବୋଲା କରିଥିଲେ। 3 ମାସର ଦରମା ଦାବିରେ ହସ୍ପିଟାଲ ମ୍ୟାନେଜରକୁ ମଧ୍ୟ ଘେରାଉ କରିଥିଲେ ନର୍ସମାନେ। ଗତ 2014 ମସିହା ରାଜ୍ୟ ସରକାରଙ୍କ ଦ୍ୱାରା ନିଯୁକ୍ତ ହୋଇଥିବା ଜିଏନ୍ଏମ୍ ମାନେ ଗତ ଡିସେମ୍ବର ମାସରେ ରେଗୁଲାର ହୋଇଥିଲେ। ନିଜ ଜୀବନକୁ ବାଜି ରଖି କରୋନା ବିପକ୍ଷରେ ଲଢ଼େଇ କରୁଥିବାରୁ ଏହି କୋଭିଡ ଯୋଦ୍ଧାମାନେ ଗତ 3 ମାସ ହେଲା ଦରମା ପାଇନାହାନ୍ତି ବୋଲି ଅଭିଯୋଗ କରିଥିଲେ। କୋଭିଡ ସମୟରେ ବିନା ଦରମାରେ କାମ କରିବା ନର୍ସମାନଙ୍କ ପାଇଁ କଷ୍ଟଦାୟକ ହେବାରୁ ବାରମ୍ବାର ବିଭାଗୀୟ ଅଧିକାରୀଙ୍କୁ ଦରମା ପ୍ରଦାନ ପାଇଁ ଜଣାଇଥିଲେ। କିନ୍ତୁ କେହି ନ ଶୁଣିବାରୁ ଶେଷରେ ହସ୍ପିଟାଲ ମ୍ୟାନେଜରଙ୍କୁ ଘେରାଉ କରିବା ସହ ହୋହାଲ୍ଲା କରିଥିଲେ ନର୍ସମାନେ। ଏପରି ହସ୍ପିଟାଲ ଅଧ୍ୟକ୍ଷଙ୍କ ଅଫିସ ସମ୍ମୁଖରେ ସାଧାରଣ ମଧ୍ୟ ଦେଇଥିଲେ ନର୍ସମାନେ। ତା ସହିତ ଏନ୍ଇଏମ୍ଡିଙ୍କୁ ମଧ୍ୟ କିଛି ସମୟ ପାଇଁ ଘେରାଉ କରିଥିଲେ ଉତ୍ତ୍ୟକ୍ତ ନର୍ସ। ତେବେ ପରିସ୍ଥିତିକୁ ନଜରରେ ରଖି ପୋଲିସ ମଧ୍ୟ ମୁତୟନ କରାଯାଇଥିଲା। ନର୍ସମାନେ ଆନ୍ଦୋଳନ କରୁଥିବାରୁ ଚିକିତ୍ସା ସେବାରେ ମଧ୍ୟ ବାଧା ସୃଷ୍ଟି ହୋଇଥିଲା। 5 ନମ୍ବର ଖବର, କୃଷକଙ୍କ ହିତରେ କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ପୁରୁଣା ମୂଲ୍ୟରେ ଡିଏସ୍ପି ସାର ପାଇବେ ଚାଷୀ ଭାଇ। କୃଷକମାନଙ୍କ ପାଇଁ ଖୁସି ଖବର ଆସିଯାଇଛି। ସରକାର ଡିପିଏ ତଥା ଡିଏପି ଫର୍ଟିଲାଇଜର ସାର ଉପରେ 140% ସବସିଡି ବୃଦ୍ଧି କରିଛନ୍ତି। ବର୍ତ୍ତମାନ କୃଷକମାନେ ବସ୍ତା ପିଛା 500 ଟଙ୍କା ବଦଳରେ 1200 ଟଙ୍କା ସବସିଡି ପାଇବେ, ଯଦ୍ୱାରା ବସ୍ତା ପିଛା 2400 ଟଙ୍କା ଦେବା ପରିବର୍ତ୍ତେ 1200 ଟଙ୍କା ଦେବାକୁ ପଡ଼ିବ। ଅର୍ଥ ଚାଷୀ ଭାଇମାନେ ପୁରୁଣା ମୂଲ୍ୟରେ ସାର ପାଇପାରନ୍ତି। ବୁଧବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକରେ ଏହାର ନିଷ୍ପତ୍ତି ନିଆଯାଇଛି। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତି ପାଇଁ ସବସିଡି ପାଇଁ 14,775 କୋଟି ଟଙ୍କା ଅତିରିକ୍ତ ଖର୍ଚ୍ଚ ହେବ। ଅନ୍ତର୍ଜାତୀୟ ସ୍ତରରେ ଫର୍ଟିଲାଇଜର, ଏସିଡ୍ସ ତଥା ଆମୋନିଆ ମୂଲ୍ୟ ବୃଦ୍ଧି ହେତୁ ସାର ମୂଲ୍ୟ ମଧ୍ୟ ବୃଦ୍ଧି ପ୍ରସଙ୍ଗରେ ଉଚ୍ଚସ୍ତରୀୟ ବୈଠକରେ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ। ଅନ୍ତର୍ଜାତୀୟ ସ୍ତରରେ ମୂଲ୍ୟ ବୃଦ୍ଧି ସତ୍ତ୍ୱେ କୃଷକଙ୍କୁ ପୁରୁଣା ଦରରେ ସାର ମିଳିବା ଉଚିତ। ଏହାପରେ ଡିଏସ୍ପି ସାର ପାଇଁ ସବସିଡି ବସ୍ତା ପିଛା 500ରୁ 140% ବୃଦ୍ଧି କରି 1200 ଟଙ୍କା କରିବାକୁ ନିଷ୍ପତ୍ତି ନିଆଯାଇଥିଲା। ବର୍ତ୍ତମାନ କୃଷକମାନେ କେବଳ 1200 ଟଙ୍କା ମୂଲ୍ୟରେ ଡିଏସ୍ପି ସାର ପାଇପାରିବେ। ଏଥିସହିତ ମୂଲ୍ୟ ବୃଦ୍ଧିର ସମ୍ପୂର୍ଣ୍ଣ ଭାର କେନ୍ଦ୍ର ସରକାର ବହନ କରିବେ ବୋଲି ସେ ସୂଚନା ଦେଇଦେଇଛନ୍ତି। 6 ନମ୍ବର ଖବର, 70 ବର୍ଷ ପରେ ବଦଳିଲା ରାଜଧାନୀ ଦିଲ୍ଲୀର ପାଣିପାଗ। ସାଇକ୍ଲୋନ୍ ତାଉତେ ତାଣ୍ଡବ ସୃଷ୍ଟି କରିବା ପରେ ଏବେ ଦୁର୍ବଳ ହୋଇଯାଇଛି। ହେଲେ ଏହାର ପ୍ରଭାବ ଉତ୍ତର ଭାରତରେ ଦେଖିବାକୁ ମିଳିଛି। ଦିଲ୍ଲୀ ଏନସିଆର ମଙ୍ଗଳବାର ପାଗ ପୁରା କୋହଲା ରହିଥିଲା। ବୁଧବାର ସକାଳୁ ଝିପିଝିପି ବର୍ଷା ଜାରି ହୋଇଥିଲା। କୁହାଯାଉଛି, 70 ବର୍ଷ ପରେ ଦିଲ୍ଲୀରେ ଏପରି ପାଗ ଦେଖିବାକୁ ମିଳିଛି। ବୁଧବାର ସକାଳୁ ଲାଗି ରହିଥିବା ବର୍ଷା 70 ବର୍ଷ ରେକର୍ଡ ଭାଙ୍ଗି ଦେଇଛି। 1977 ମେ ମାସରେ ଏପରି ବର୍ଷା ହୋଇଥିଲା ବୋଲି କୁହାଯାଉଛି। ଲଗାତାର ବର୍ଷା ଯୋଗୁଁ ସହରର ଅନେକ ସ୍ଥାନରେ ପାଣି ମଧ୍ୟ ଜମିଯାଉଛି। ବର୍ଷା ଯୋଗୁଁ ସହରରେ ଏବେ ତାପମାତ୍ରା ହ୍ରାସ ପାଇ 23.8ରେ ପହଞ୍ଚି ଯାଇଛି। 1951 ମସିହାରେ ପ୍ରଥମ ଥର ପାଇଁ ମେ ମାସରେ ଏତେ କମ୍ ତାପମାତ୍ରା ଦେଖିବାକୁ ମିଳିଛି। ଆଜି ମଧ୍ୟ ବର୍ଷା ଲାଗି ରହିବ ବୋଲି ପୂର୍ବାନୁମାନ କରାଯାଉଛି। ବର୍ଷା ଲାଗି ରହିଲେ ତାପମାତ୍ରା ଆହୁରି ହ୍ରାସ ପାଇବ। ଦିଲ୍ଲୀ ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ମିଳିଥିବା ସୂଚନା ଅନୁସାରେ ଦିଲ୍ଲୀ ଏବଂ ଆଖପାଖ ଅଞ୍ଚଳରେ ଆଜି ବି ବର୍ଷା ହେବାର ସମ୍ଭାବନା ରହୁଛି। ଏଥିସହିତ ପାନିପତ, କନ୍ନୌର, ମୁଜାଫରନଗର, ନବୀବାଦ, ଭୋଜନଗର, ଚାନ୍ଦପୁର, ହସ୍ତିନାପୁର, ସଙ୍କୋଟି, ଟାଣ୍ଟା, ମେରଠ, ମଦିନାପୁର, ହାପଡ଼, ଅନୁପୁରରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହୁଛି। ଆରବ ସାଗର ବାତ୍ୟା ଦୁର୍ବଳ ହେବା ପରେ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଥିବା ଆଉ ବାତ୍ୟା ରହୁଛି। 24 ତାରିଖ ସକାଳେ ଏହା ଓଡ଼ିଶା ଉପକୂଳ ନିକଟରେ ପହଞ୍ଚିବାର ସମ୍ଭାବନା ରହୁଛି। ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ରଙ୍କ ସୂଚନା ଅନୁସାରେ ଆସନ୍ତା 22 ତାରିଖ ଉତ୍ତର ଆଣ୍ଡାମାନ ସାଗର ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ପରବର୍ତ୍ତୀ 72 ଘଣ୍ଟା ମଧ୍ୟରେ ଏହା ଘନୀଭୂତ ହେବ ବୋଲି ଜଣାପଡ଼ିଛି।
ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଧନ୍ୟବାଦ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ପ୍ରତିଦିନ ସକାଳ 5ଟାରେ ରାଶିଫଳ ଓ 7ଟା ସକାଳରେ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ। ଧନ୍ୟବାଦ। Thank you.